ଓଡ଼ିଶା ସରକାର ନୂଆ ଯୋଜନା ନେଇକରି ଆଇଛନ୍, ଯେନ୍ଟାକି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଆଜ୍ଞା, ଗୋଟେ ଝିଅ ଯଦି ବାହା ହେବାର ଟାଇମ୍ ହେଇଗଲାନ, ଯେନ୍ଟାକି 18 ବର୍ଷରୁ ଏବଭ ଗୋଟେ ଝିଅକେ କିମ୍ବା ଗୋଟେ ପୁଅକେ 21 ବର୍ଷରୁ ଏବଭ ଅଧିକା ହେଇଛେ, ତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗୋଟେ ଝିଅଟେ ସାମିଲ ହେଇପାରବା, ଯେନ୍ଟାକି 51,000 ଟଙ୍କା ବେନିଫିଟ୍ ପାଇବା। ତ ଗଭର୍ଣ୍ଣମେଣ୍ଟ କାଣା କରିଥିଲେ? ଫାଷ୍ଟ ବାହାର କରିଥିଲେ 51,000 ଟଙ୍କା ରୁଲ୍ସରେ କରାଯାଇଥିଲା, ଆଉ ବର୍ତ୍ତମାନ ତାହାକେ 60,000 ଟଙ୍କା କରାଯାଇଛେ। ତ 60,000 ଟଙ୍କା ଗୋଟେ ଝିଅ ପାଇବା ଯଦି ଗୋଟେ ଝିଅର ବାହାଘର ହଉଛେ। ତ କେନ୍ ପ୍ରକାରରେ ପାଇବା, କାଣା କଲେ ପାଇବା, ତାର ସବୁ ଟୋଟାଲ ଭିଡ଼ିଓରେ ଆମେ ଜାନମା। ତାର ଆଗରୁ ଯଦି ଆମର ଚ୍ୟାନେଲକେ ଆପଣମାନେ ନୂଆ ହେଇକରି ହେଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦେଇ ଅଲ୍ ବେଲ୍ ଆଇକନ୍ ସେଟ୍ କରିଦଉନ୍, ତାକି ଫେସବୁକ୍ ପେଜ୍ରେ ଆପଣମାନେ ଦେଖୁଛନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ଆମେ ଯେନ୍ ବି ନୂଆ ଭିଡ଼ିଓ ଆନମୁ ଆପଣଙ୍କର ପାଖକେ ପହଲା ପହଞ୍ଚିବା। ତ ଆଜ୍ଞା ମାନେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆପଣମାନେ ଯଦି ସାମିଲ ହେବାର୍କେ ଚାହୁଁଛନ୍ ବୋଲେ ଆପଣଙ୍କର ଲାଗି ଇ ଭିଡ଼ିଓ ଆପଣଙ୍କର ଲାଗି ହେ। ତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଯେନ୍ ଝିଅମାନେ ସାମିଲ ହେବାର୍କେ ଯାଉଛନ୍ ଆଜ୍ଞା, ମୁଇଁ ତାଙ୍କୁ ଗୋଟେ ଗୋଟେ କରି ଗାଇଡ଼ କରମି। ଯେନ୍ଟାକି ଯଦି ଗୋଟେ ଝିଅର ଯଦି ବାହାଘର ଫିକ୍ସ ହେଇଗଲାନ, ଯଦି ଡେଟ୍ ତାରିଖଟା ଫିକ୍ସ ହେଇଯାଇଛେ, ତ ଗୋଟେ ମାସ ଆଗରୁ ଯଦି ଆପଣମାନେ ଅନଲାଇନ୍ କରୁଛନ୍, ତ ଆଗରୁ ଆପଣମାନେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 51,000 ଟଙ୍କା ପାଇପାରବେ। ତ ଆଜ୍ଞା ମାନେ, ଗୋଟେ ଝିଅର ଯଦି ବାହାଘର ଫିକ୍ସ ହେଲା ପରେ ଯଦି ବାହାଘର ମାସେ ଆଗରୁ ଆପଣମାନଙ୍କୁ 45,000 ଟଙ୍କା ମିଳିଯିବା। ଯେନ୍ ଦିନ ବାହାଘର ଷ୍ଟାର୍ଟ ହେବ, ଯେନ୍ ଦିନ ଆରମ୍ଭ ହେବା ମାଟି ପକା, ସେଇଦିନ 15,000 ଟଙ୍କା ମିଳିଯିବା, ଯେକି ଆପଣମାନଙ୍କ 60,000 ଟଙ୍କା କମ୍ପ୍ଲିଟ୍ ହେବା। ତ ଇ ପ୍ରୋସେସ୍ରେ ଆପଣମାନେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଲାଭ ଉଠାଇ ପାରବେ। ମୁଁ ଟୋଟାଲ୍ ଆପଣମାନଙ୍କୁ ଯେନ୍ଟାକି ମୁଖ୍ୟମନ୍ତ୍ରୀ ଯେନ୍ଟା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛେ, ଆପଣମାନଙ୍କୁ ଯାଇକରି ମୁଁ ପଢ଼େଇ ଦେଉଛେ, ଆପଣମାନେ କନଫର୍ମ ହେଇଯିବେ। ତ ଦେଖିପାରୁଥିବେ ଆଜ୍ଞା ମାନେ, ବରଗଡ଼ ଜିଲ୍ଲାର ଯେନ୍ଟାକି ନୋଟିଫିକେସନ୍, ଯେନ୍ଟାକି ମୁଁ PDF ଫାଇଲଟା ରଖିଛି, ଆପଣଙ୍କୁ ପଢ଼େଇ ଶୁଣୁଯାଏ। ଦେଖିପାରୁଥିବେ, ବରଗଡ଼ ଜିଲ୍ଲାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ପ୍ରତିକ୍ରିୟା ଆରମ୍ଭ, ଆବେଦନ ପାଇଁ ତାଲିକା ଜାରି। ବରଗଡ଼ ଜିଲ୍ଲାରେ ଗରିବ ଅସହାୟ ପରିବାରର କନ୍ୟାମାନଙ୍କ ବିବାହ ପାଇଁ ରାଜ୍ୟ ସରକାରଙ୍କ ପ୍ରମୁଖ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ଏହି ଯୋଜନା ଅଧୀନରେ ଗଣବିବାହ କାର୍ଯ୍ୟକ୍ରମକୁ ସଫଳତା ସହ ସମ୍ପାଦନ କରିବା ପାଇଁ ମହାଶକ୍ତି ଫାଉଣ୍ଡେସନକୁ କାର୍ଯ୍ୟକାରୀ ସଂସ୍ଥା ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଭାବେ ଚୟନ କରାଯାଇଛି। ଯୋଜନାର ଲାଭ ପାଇଁ ଓ ସହାୟତା, ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କୁ ମୋଟ 51,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆଜ୍ଞା, ପହଲା ଯେନ୍ଟା କୁହାଯାଇଥିଲା 51,000 ଟଙ୍କା ବୋଲି, ତାର ପରେ ପରେ ଆପଣମାନଙ୍କୁ 60,000 ଟଙ୍କା ଗଲା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ହେଲା। ଫାର୍ଷ୍ଟ ଯେହେତୁ ଲେଖା ହେଇଛି 51,000 ଟଙ୍କା ଫାର୍ଷ୍ଟ, ତାପରେ 35,000 ଟଙ୍କା ଯେନ୍ଟା ପାଇବେ ବୋଲି ଲେଖା ହେଇଛେ। ଆଜ୍ଞା, ଯେନ୍ଟାକି 60,000 ଟଙ୍କା କରାଗଲା, ଆପଣଙ୍କୁ 35 ଜାଗାରେ 45,000 ଟଙ୍କା ଦିଆଯିବା। ଆଉ 10 ଆଉ 6 ଲେଖା ହେଇଛି, ଦେଖିପାରୁଥିବେ, 10,000 ଟଙ୍କା ବିବାହ ସମୟରେ ବିଭିନ୍ନ ଘରୋଇ ଆବଶ୍ୟକ ସାମଗ୍ରୀ ଯଥା ପାଉଜି, ଚୁଡ଼ି, ଟିକିଲି, ବାସନ, ଶାଢ଼ୀ ଆଦି ଇତ୍ୟାଦି ସବୁ ଜିନିଷ କିଣିବାର ଲାଗି ଯେନ୍ଟାକି ଦେବାର୍କେ କହୁଛନ୍। ଆଉ 6,000 ଟଙ୍କା ଯେନ୍ଟାକି ବିବାହ ଆୟୋଜନ ସାଜସଜ୍ଜା ପାଇଁ ଯେହେତୁ ଦେବାର୍କେ ଯାଉଛନ୍, ଯେନ୍ଟାକି 10 16 ହେଇଗଲା। ଏ ପଇସା ମାନେ ଆପଣମାନେ ଯେତେବେଲେ ବିହା ଟାଇମ୍ଟା ହେଇଯିବା, ସେ ସମୟରେ ଆପଣମାନେ ପାଇପାରିବେ ହେଲା। ତ ଆଗ୍ରହୀ ହିତାଧିକାରୀମାନେ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ନିମ୍ନଲିଖିତ କେନ୍ଦ୍ରଗୁଡ଼ିକରେ ଯୋଗାଯୋଗ କରି ନିଜର ଆବେଦନ ପତ୍ର ଦାଖଲ କରିପାରିବେ। ଆଜ୍ଞା, ଏଟା ଫାଉଣ୍ଡେସନ ମାନଙ୍କୁ ଆପଣମାନଙ୍କର ଯେନ୍ ଗ୍ରୁପ୍ ସିଷ୍ଟମ୍ ଅଛି, SHG ହଉ କିମ୍ବା ଫାଉଣ୍ଡେସନ ହଉ କିମ୍ବା ଇ ଟାଇପ୍ର, ଏଇଟା ଦେଖିପାରୁଥିବେ, ବରଗଡ଼ ଜିଲ୍ଲାରେ ଦିଆଯାଇଛେ, ଆପଣଙ୍କ ଜିଲ୍ଲାରେ ଦିଆଯାଇଛି, ଯେନ୍ଟାକି ମହାଶକ୍ତି ଫାଉଣ୍ଡେସନକୁ ଦିଆଯାଉଛି। ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଫାଉଣ୍ଡେସନ ଥିବା, ସେ ଫାଉଣ୍ଡେସନ ମାନଙ୍କୁ ଦିଆଯିବା। ଆଉ ସେ ଜିଲ୍ଲାମାନଙ୍କୁ ଗୋଟେ ଗୋଟେ ବ୍ଲକରେ ଗୋଟେ ଗୋଟେ ଫାଉଣ୍ଡେସନ କରାଯାଇଥିବା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଜାଗାରେ ତଲେ ଲେଖା ହେଇଛେ ବ୍ଲକ ସ୍ଥାନ, ଯୋଗାଯୋଗ ଠିକଣା, ସମ୍ପର୍କିତ ବ୍ୟକ୍ତିଙ୍କ ମୋବାଇଲ ନମ୍ବର। ଆଜ୍ଞା, ଭଟଲି ବ୍ଲକରେ ଦିଆଯାଇଛି, ଯେନ୍ଟାକି ଗ୍ରାମପତି କାର୍ଯ୍ୟାଳୟ କୁସୁମା କସ୍ତୁରୀ ବେହେରା ଲେଖା ହେଇଥିବ, ଆପଣ ଦେଖିପାରୁଥିବେ। ଆଶା କିରଣ ରେଜିଷ୍ଟ୍ରେସନ ଯେନ୍ଟାକି ଅତାବିରାର ଦିଆହେଇଛେ, ଆପଣମାନେ ଜାଣିପାରୁଥିବେ। ଦେଖେଇ ଦେବାର୍କେ ଯାଉଛେ, ଆପଣମାନେ ଗାଇସିଲେଟ ଯଦି ଦେଖିବେ ଆଜ୍ଞା, ପ୍ରାକୃତିକ ସାଥୀ FPCL marketing ଯେନ୍ଟାକି ତାଙ୍କର କ୍ୟାମ୍ପସ୍ ଅଛେ, ତାହାକେ ଦିଆଯାଇଛି। ଏନ୍ତା ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଫାଉଣ୍ଡେସନ ତାଙ୍କର ଅଛେ, ସେ ଫାଉଣ୍ଡେସନ ମାନଙ୍କୁ ସେ ସୁବିଧାଟା ଦିଆଯାଇଛେ। ଆଉ ସେମାନେ ହିଁ ଏଇ ଯୋଜନାର ଲାଭ ଆପଣମାନେ ସେମାନଙ୍କର ପାଖେ ଗଲେ ପାଇପାରିବେ। ପ୍ରତ୍ୟେକ ଜିଲ୍ଲାରେ ଆଜ୍ଞା ଫାଉଣ୍ଡେସନ ମାନଙ୍କୁ ଥିବା। ଆର୍ ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ପ୍ରତ୍ୟେକ ଜିଲ୍ଲାର PDF ଫାଇଲଟା ଆପଣମାନଙ୍କୁ ଦେଇଦେମି, ଆପଣମାନେ ସୁବିଧା ହେବା, ବହୁତ ଅତି ସହଜରେ ଆପଣମାନେ ଲାଭଟା ଉଠେଇ ପାରବେ। ଦେଖୁଥିବେ, ଏ ଜାଗାରେ ଲେଖା ହେଇଛେ, କନ୍ୟାର ବୟସ 18 ବର୍ଷ ଏବଂ ବରର ବୟସ 21 ବର୍ଷରୁ ଅଧିକ ହେବା ଆବଶ୍ୟକ। ଏହା କେବଳ ପ୍ରଥମ ବିବାହ କ୍ଷେତ୍ରରେ ଲାଗୁ ହେବ, ବିଧବା ପୁନର୍ବିବାହ ବ୍ୟତୀତ। ଠିକ୍ ଅଛି। ହିତାଧିକାରୀ ବରଗଡ଼ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଜରୁରୀ। ଆଜ୍ଞା, ଯେନ୍ ଜିଲ୍ଲାର ଯୋଜନାରେ ଆପଣମାନେ ଯେନ୍ ଜିଲ୍ଲାରେ ଯାଇକରି ଅନଲାଇନ୍ କରବାର ଚାହୁଁଛନ୍, ସେ ଜିଲ୍ଲାର ହେଇଥିବା ଦରକାର। ମନେ କରାଯାଉ କିଏ ବରଗଡ଼ ଜିଲ୍ଲାର ଅଛି, ବଲାଙ୍ଗୀରକେ ଯାଇକରି ଅନଲାଇନ୍ କରମି, ସେଟା ହେଇନିପାରେ। ତ ଏଇ ପ୍ରକାରେ ଆପଣମାନଙ୍କୁ ଡକୁମେଣ୍ଟ ନେବାକେ ପଡ଼ବା, ଯେନ୍ଟାକି ଆପଣମାନେ ଜାଣିପାରୁଥିବେ। ଆବେଦନ ସମୟରେ ଆଧାର କାର୍ଡ଼, ବୟସ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ଏବଂ ଆୟ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସୂଚନା ଅନୁଯାୟୀ ଦିବ୍ୟାଙ୍ଗ, ବିଧବା ଏବଂ SC, ST, OBC total ଆଜ୍ଞା ଏଇଟା ଯେନ୍ଟା ଦିଆଯାଇଛି ଦେଖିପାରୁଥିବେ ଆପଣମାନେ। ଝିଅର ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଅନଲାଇନ୍ କରବାର୍କେ ପଡ଼ବା, ସେଟା ନେଇକରି ଯିବାର୍କେ ପଡ଼ବା ଏବଂ ଝିଅର ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ବି ଲାଗିପାରବା। ତ ପୁରା PDF ଦେଖିପାରୁଥିବେ, ଆପଣଙ୍କର ପାଖେ PDF ଅଛେ, PDF ଫାଇଲଟା ଯେନ୍ଟା ମୁଇଁ ଦେଖେଇ ଦେବାକୁ ଚାହୁଁଛେ, ଏଇଟା PDF file ବି ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ହେଲା। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀର ଯେନ୍ଟା ସାଇନ୍ ବି ଅଛି ଆପଣଙ୍କର ପାଖେ ଦିଆଯାଇଥିବା। ଏତଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଇଛି ଯେ ବରଗଡ଼ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ କାର୍ଯ୍ୟକାରୀ କରିବା ନିମନ୍ତେ ମହାଶକ୍ତି ଫାଉଣ୍ଡେସନକୁ କାର୍ଯ୍ୟକାରୀ ସଂସ୍ଥା ରୂପରେ ଚୟନ କରାଯାଇଛି। ଆଜ୍ଞା।
ମହାଶକ୍ତି ଫାଉଣ୍ଡେସନକୁ କାର୍ଯ୍ୟ ଇ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କାର୍ଯ୍ୟକର୍ତ୍ତା କରବାର ଲାଗି, ସାହାଯ୍ୟ କରବାର ଲାଗି ଚୟନ କରାଯାଇଛେ। ଆଉ ଏଇଟା ଦେଖିପାରୁଥିବେ, ବରଗଡ଼ ଜିଲ୍ଲାରେ 9ଟା ଆମର ଯେନ୍ ବ୍ଲକ ମାନେ ଅଛେ, ବ୍ଲକ ମାନଙ୍କୁ ପ୍ରତ୍ୟେକ ବ୍ଲକରେ 9ଟା କ୍ୟାମ୍ପ କରାଯାଇଛେ। ଆଉ ସେ କ୍ୟାମ୍ପ ସେ ଅଫିସକେ ଯାଇକରି ଆପଣମାନେ କରିପାରିବେ। ମୋବାଇଲ ନମ୍ବର ଟୋଟାଲ ଦେଇଛେ। ଏଇଟା ହେଲା ଆଜ୍ଞା, ବ୍ଲୋଆର ନାଇଁ, ବ୍ଲୋଆର କରବାର ନାଇଁ କାହିଁ ଲାଗି ଗଭର୍ଣ୍ଣମେଣ୍ଟ ଯେହେତୁ ଦେଇଛନ୍, ଆମେ ଦେଖାବାର ଲାଗି ବାଉଣ୍ଡ ହେ। ତ ଇ ପ୍ରକାର ଆଜ୍ଞା ମାନେ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକାରୀ ହେଇଗଲାନ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଆପଣମାନେ ସମସ୍ତେ ଲାଭ ଉଠାଇ ପାରବେ। ତ ଚାଲୁନ୍, ଆପଣମାନେ ଯଦି କମେଣ୍ଟ କରିବେ, ପ୍ରତ୍ୟେକ ଜିଲ୍ଲାର PDF file ଆପଣମାନଙ୍କୁ ପଠାଇଦେମି, ଆପଣମାନେ ଘରେ ବସିକରି ଲାଭ ଉଠାଇ ପାରବେ। ରହିଲି, ନମସ୍କାର ଆଜ୍ଞା। ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ହେଲେ ଆପଣମାନଙ୍କୁ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇ ଦଉନ୍, ଯେନ୍ ବି ଆମେ ନୂଆ ଭିଡ଼ିଓ ଆନମୁ ଆପଣଙ୍କର ପାଖେ ପହଲା ପହଞ୍ଚିବା।